ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ମୁଇଁ ଆଜି କ୍ୱେଶ୍ଚନ୍ ଆନ୍ସର ବ୍ଲଗ ବନାବାର ଲାଗି ଯାଉଛେ। ତ ଆପଣମାନଙ୍କର ବହୁତ ସାରା ପହଲାରୁ କ୍ୱେଶ୍ଚନ୍ ଥିଲା, ତ ମୁଇଁ ବହୁତ ଲୋକ ରିପ୍ଲାଏ ନାଇଁ ଦେଇ ଆଉ କହିଥିଲି କି କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡରେ ମୁଇଁ ଆପଣମାନଙ୍କର ରିପ୍ଲାଏ ଦେମି ବୋଲି। କେଁ ହେଲା ଯେ କି ସେହି କ୍ୱେଶ୍ଚନ୍ ମାନେ ଫ୍ରିକ୍ୱେଣ୍ଟଲି ଆସିଥିଲା, ତ କେତେ ଲୋକର କମେଣ୍ଟର ରିପ୍ଲାଏ ଦେମି? ସମସ୍ତେ ସେହି ଜିନିଷ ଏକା ଜାନବାର ଲାଗି ଚାହୁଁଛନ୍। ବହୁତ ସାରା କମନ୍ କ୍ୱେଶ୍ଚନ୍ ଅଛେ। ତ ଚାଲୁନ୍, ଡେରି ନାଇଁ କରି କରି ଆଜି ବ୍ଲଗ କେ ଇନୁ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ ଦେଖୁନ୍, ଇ ସବୁ କ୍ୱେଶ୍ଚନ୍ କେ ମୁଇଁ ନ ଲେଖି ଦେଇଛେ। ଆଉ ମୋର ଗୁଟେ ମୋବାଇଲ ଖରାପ ହେଇଯାଇଛେ, ଗୁଟେରେ ତ ସୁଟିଂ କରୁଛେଁ। ତ ସ୍କ୍ରିନସଟ୍ ମାନେ ଯେନ୍ଟା ବି ନେଇଛେ, ମୁଇଁ ଯେନ୍ କ୍ୱେଶ୍ଚନ୍ର ଆନ୍ସର ଦେମି, ଯେ ପଚରେଇଛନ୍ ତାଙ୍କର ଟ୍ୟାଗଟା ଉପରେ ଲଗେଇଦେମି। ତ ବହୁତ ସାରା କମନ୍ କ୍ୱେଶ୍ଚନ୍ ଅଛି, ଆଉ ମୁଇଁ ଯେତେ ପାରମି ଆପଣମାନଙ୍କର କ୍ୱେଶ୍ଚନ୍ର ଜେନୁଇନ୍ ଆଉ ଠିକ୍ ଆନ୍ସର ଆଉ ବହୁତ ସର୍ଟଲି ଆନ୍ସର ଦେବାର ଲାଗି ଚାହିଁମି। କେଁ ହେଲା ଦେଖୁନ୍, ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ଚାଲୁନ୍, ପହଲା କ୍ୱେଶ୍ଚନ୍ ଷ୍ଟାର୍ଟ କର୍ମା। ଆଉ ବବଲି ସାହୁ ତାକର ନା, ଆଉ ତାକରନୁ ମୁଇଁ ଷ୍ଟାର୍ଟ କରୁଛେଁ। କାଁ ହେଲା ଯେ କି ସେ ମତେ ପହଲା ପହଲା ବହୁତ ସାରା କ୍ୱେଶ୍ଚନ୍ ପଚରିଥିଲେ ଯେତେବେଲେ ମୁଇଁ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଥିଲି। ତ ଯଦି ସେ ମତେ ଦେଖୁଛନ୍ ତ ସରି, ଏତେ ଦିନ ଯାକ ମୁଇଁ ତମର କ୍ୱେଶ୍ଚନ୍ର ରିପ୍ଲାଏ ନାଇଁ ଦେବାର, ତାହେଲେ 5-6 ମାସ ହେଇଗଲାନ। ତ ଚାଲୁନ୍, ପହଲା ତାକର କ୍ୱେଶ୍ଚନ୍ ଆନ୍ସର ଦେମା। ତ ସେ ପଚରେଇଛନ୍ କି ଆଉ କେନ ରହେସ ତମେ ବୋଲିକରି, ଆଉ ତମର ଝିଅକେ କେତେ ବରଷ ହେଲାନ ବୋଲି ପଚରେଇଛନ୍, ଆଉ ତମର କାଷ୍ଟ, ଦିଦି ତମର କାଷ୍ଟ କାଣା ବୋଲି ବି ପଚରେଇଛନ୍, ଆଉ ଦିଦି ତମର କେନ୍କେ ଟ୍ରାନ୍ସଫର ହେଲା ବୋଲି ବି ପଚରେଇଛନ୍। ତ ସେ ଟୋଟାଲ ଚାରିଟା କ୍ୱେଶ୍ଚନ୍ ପଚରେଇଛନ୍। ତ ପହଲା ହେଲା ତମେ କେନ ରହେସ। ତ ଯେତେବେଲେ ମୁଇଁ ତମେ ଏଇ କ୍ୱେଶ୍ଚନଟା ପଚରେଇଥିଲ, ମୁଇଁ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଥିଲି, ତ ହେତେବେଲେ ଆମେ ରହୁଥିଲୁ ବୁର୍ଲାରେ। ତାପରେ ଏବେ ଆମେ ରାଉରକେଲାରେ ରହୁଛୁ, ଆଉ ତାଙ୍କର ଟ୍ରାନ୍ସଫର ହେଇଛେ ରାଉରକେଲାର ପାଖକେ ଗୋଟେ ଜାଗାକେ। ତ ହେଥିର ଲାଗି ଆମେ ରହୁଛୁ ରାଉରକେଲାରେ। ଆଉ ମୋର୍ ଝିଅକେ କେତେ ବରଷ ହେଲାନ ବୋଲିକରି ପଚରଉଛ। ତ ମୋର୍ ଝିଅକେ ଏଇଟା 4 ବରଷ 2 ମାସ ହେଲା। ଏଇ ଅକ୍ଟୋବରରେ ତାହାକେ 4 ବରଷ କମ୍ପ୍ଲିଟ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍, ଦିଦି ତମର କାଷ୍ଟ କାଣା? ତ ସେ ନିଜେ ଗେସ୍ କରି କରି କହିଥିଲେ, ମୁଇଁ ଆନ୍ସର ନାଇଁ ଦେଇଥାଇ। ଆଉ ଫେର୍ ବି କହିଦଉଛେ, ଆମେ ବ୍ରାହ୍ମୀଣ କାଷ୍ଟର। ଆଉ ତ ଚାଲୁନ୍, ନେକ୍ସଟ କ୍ୱେଶ୍ଚନ୍ କେ ମୁଭ୍ କର୍ମା। ସୌମ୍ୟା ଆର୍ଟ ଆଣ୍ଡ କ୍ରାଫ୍ଟର, ତାମାନେ ଏଇଟା ହେଲା କ୍ୱେଶ୍ଚନ୍। ତ ସେ ବୋଧେ ମତେ ଚିହ୍ନିଛନ୍। ତ ସୌମ୍ୟା ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟାଡ଼ାମ ପଚରେଇଛନ୍ କି ତୁଇ କେନ ରହିସୁ ବୋଲିକରି। ତ ଏନ୍ତା ତାକର କ୍ୱେଶ୍ଚନ୍ ସାଙ୍ଗେ ଏବେ ମୁଇଁ ରାଉରକେଲାରେ ରହୁଛେଁ। ତାପରେ ନିବେଦିତା ପଣ୍ଡା ମ୍ୟାଡ଼ାମ ପଚରେଇଛନ୍ କି ତମର ଝିଅକେ କେତେ ଇୟର ହେଲାନ ଆଉ ରାଉରକେଲାର କେନ ରହେସ? ତ ନିବେଦିତା ମ୍ୟାଡ଼ାମ, ମୋର୍ ଝିଅକେ 4.2, ଏଇଟା ତାମାନେ 4 ବରଷ 2 ମାସ ହଉଛେ। ଆଉ ରାଉରକେଲାରେ ଆମେ ବେଦବ୍ୟାସ ପାଖେ ରହେସୁଁ। ପୁରା କମ୍ପ୍ଲିଟ୍ ଆଡ୍ରେସଟା ବତେଇ ନାଇଁ ହୁଏ, କେଁ ହେଲା ଯେ କି ଆପଣମାନେ ଜାନିଛନ୍, ଏଇ ଭିଡ଼ିଓ ବହୁତ ଜାଗାକେ ଯିବା। ତ ସେଫ୍ଟି ପଏଣ୍ଟ ଦୃଷ୍ଟିରୁ ସବୁ ଜାଗା ଜିନିଷଟା ବତାନି ହୁଏ। ଜଷ୍ଟ ରାଉରକେଲାରେ ବେଦବ୍ୟାସ ପାଖେ ରହେସି, ମୁଇଁ ଏତେ କହିପାରମି ଆପଣମାନଙ୍କୁ। ତାପରେ ସମ୍ବଲପୁରୀ ବ୍ଲଗ୍ସ ୱିଥ୍ ରାଧିକା ମ୍ୟାଡ଼ାମ ପଚରେଇଛନ୍। ତ ସମ୍ବଲପୁରୀ ବ୍ଲଗ୍ସ ୱିଥ୍ ରାଧିକା ମ୍ୟାଡ଼ାମଙ୍କର ଚ୍ୟାନେଲକେ ଯେନ୍ମାନେ ଇଣ୍ଟରେଷ୍ଟେଡ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ହବି କେନ୍ ଜବ୍ କରସନ୍ ଆଉ ରାଉରକେଲାରେ କେନ ରହେସ? ତ ବହୁତ ସାରା ଲୋକ କ୍ୱେଶ୍ଚନ୍ ପଚରିଥିଲେ କି ହବି କେନ୍ ଜବ୍ କରସନ୍। ତ ସାଙ୍ଗମାନେ, ମୋର୍ ହବି କାଣା ଜବ୍ କରସନ୍? ତ ମୋର୍ ହବି ମେଡିସିନ ସ୍ପେଶାଲିଷ୍ଟ ଅଛନ୍, ତାମାନେ ସେ ଗୋଟେ ଡକ୍ଟର। ଆଉ ରାଉରକେଲାରେ କେନ ରହେସ? ତ ଆମେ ରାଉରକେଲାରେ ବେଦବ୍ୟାସରେ ରହେସୁଁ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଆଲୋକ କୁମାର ମାଝୀ। ସେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍, ଯେନ୍ଟାକି ସବୁ ଝିଅ ଶୁନବାର୍ ଲାଗି ବହୁତ ହି ଭଲ ପାଏସନ୍। ସମସ୍ତେ ଟିକେ ଆଭଏଡ୍ କରସନ୍, ବାକି ଏଇ କ୍ୱେଶ୍ଚନଟା ସମସ୍ତଙ୍କୁ ଭଲ ଲାଗ୍ସି କି ଆଲୋକ କୁମାର ମାଝୀ ପଚାରିଛନ୍, ଦିଦି ଆପଣଙ୍କର ସୁନ୍ଦରତାର ରହସ୍ୟ କାଣା? ମାନେ ଆପଣ ଏତେ ସୁନ୍ଦର ହେବାର ରାଜ କାଣା ଏ? ତ ପହଲା ଆପଣଙ୍କର ଆଲୋକ ଭାଇ, ଆପଣଙ୍କର ଭଲ ପାଇବା ଲାଗି ବହୁତ ସାରା ଧନ୍ୟବାଦ। ଆଉ ଯାହା ହଉ, ଆପଣଙ୍କର ଆଖି ମୁଇଁ ଟିକେ ପ୍ରେଜେଣ୍ଟେବୁଲ ଦିଶୁଛେ, ଯାହା ହଉ ସେଥିର ଲାଗି ଏଇଟା ମୋର ପ୍ଲେଜର। ତ ମୋର ସୁନ୍ଦରତାର ରହସ୍ୟ କହିଲେ ସବୁ ହେଲା ଜିନ୍ର କମାଲ। ଆଉ ମୋର ଦୁହି ଦାଦି, ମୋର ଦୁହି ଦାଦା, ମା ବାପା ସମସ୍ତେ ବହୁତ ସୁନ୍ଦର। ତ ତାଙ୍କର ଟିକେ ଟିକେ ମୁଇଁ ଟିକେ ଟିକେ ମୋ ନିକେ ପଲେଇ ଆସିଛେ, ଆଉ ହେନ୍ତା ହିସାବେ। ତ thank you ଏତେ ସୁନ୍ଦର, ଏତେ କ୍ୟୁଟ୍ କ୍ୱେଶ୍ଚନ୍ ଲାଗି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ ନିରୋଜ ଦାସ, ନିରୋଜ ଦାସ କହିକରି। ତ ନିରୋଜ ଦାସ ସାର୍ କହୁଛନ୍ କି how many percentage you secure in matric exam? ତ ମୋର ପୁରା ପର୍ଟିକୁଲାର ଶୋ ନି ହେବାର, ବାକି 79 ପଏଣ୍ଟ ସମଥିଙ୍ଗ ଥିଲା। ତ 80% ପାଖାପାଖି ଥିଲା ବୋଧେ, 80%ରୁ ଜଷ୍ଟ 0.02 କି କେତେ ଛାଡ଼ିଥିଲା। ତ ଆଉ ଗୋଟେ କ୍ୱେଶ୍ଚନ୍ ମତେ ବୋଧେ ପଚରେଇଥିଲେ। ତ ନିରୋଜ ଦାସ ସାର୍ଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ବିହାର କେତେ ମନ୍ଥ ଅର୍ ଇୟର ପରେ you got a baby? ତ ଆମର ମ୍ୟାରେଜ୍ 2015 ଜୁନରେ ହେଇଥିଲା ଆଉ 2017 ଅକ୍ଟୋବରରେ ଆମର କୁନମୁନ ହେଇଥିଲା। ତ ପାଖାପାଖି 2 ବରଷ ପରେ ତାମାନେ ମୁଇଁ ମା ହେବାର ସୌଭାଗ୍ୟ ଅର୍ଜନ କରିଥିଲି। ତ ଆମର କୁନମୁନ ହେଇଥିଲା। କୁନମୁର ବାର୍ଥଡେ ବି କହିଦଉଛେ, ଅକ୍ଟୋବର 13, 2017ରେ ରାତି ଟାଇମ୍ରେ ହେଇଥିଲା, 9:15ରେ ତାର ବର୍ଥ ଟାଇମ୍। ତ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲି। I Hope ଆପଣ ସାଟିସ୍ଫାଏ ହେଇଥିବେ ମୋର ଆନ୍ସର୍ରୁ। ତ ତାପରେ ଆଉ ଗୋଟେ ବହୁତ ତାମାନେ କ୍ୱେଶ୍ଚନ୍ ତ ବହୁତ ଲୋକ ପଚାରିଛନ୍, ହେଲେ ବି ଗୋଟେ ଗୋଟେ କମେଣ୍ଟ ଥିସି ଯେନ୍ଟା କି ଆପଣଙ୍କୁ ବ୍ଲଗ୍ ବନାବା ଲାଗି ବୁଷ୍ଟ କରସି। ତ ସେନ୍ତା କେତେ ଲୋକ ନାଁ ବି ମୁଇଁ ନେମି। ତ ଦୀପ୍ତି ପାନା, ଏଇଟା ତାମାନେ ଆମେ ଯେତେବେଲେ BSc କରୁଥିଲୁ ସେ ଇଂଲିଶରେ BA କରୁଥିଲେ, ଆଉ ଆମେ ଯେତେବେଲେ MSc କରୁଥିଲୁ ସେ ଇଂଲିଶରେ MA କରୁଥିଲେ। ତ ଜଷ୍ଟ ସେ ମୋର୍ କଲେଜ ମେଟ୍ ଆନ୍। ତ ସେ ତାମାନେ ମୋତେ ପଢ଼ି ଗୋଟେ ବହୁତ ଭଲ ମେସେଜ ତାମାନେ କରିଥିଲେ, ଯେନ୍ଟାକି ତାମାନେ ମୁଇଁ ପଢ଼ିକରି ମୋତେ ବହୁତ ଖୁସି ଲାଗିଥିଲା, କେହେଲେ କି ସେତେବେଲେ ମୁଇଁ ନୂଆ ନୂଆ ଭିଡ଼ିଓ ବନାଉଥିଲି। ତ thank you Dipti. ସେ ମେସେଜ କରିଛନ୍ କି "Day by day you are improving, Babli. Keep going and keep updating. Well done." ତ thank you Dipti, ତମର ଏତେ ସୁନ୍ଦର ମେସେଜ ଲାଗି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚରେଇଛନ୍ ମଧୁସ୍ମିତା ପତି। ସେ ବି ସେଇ କ୍ୱେଶ୍ଚନ୍ ପଚରେଇଛନ୍ କି ବୁଇକେ କେତେ ବରଷ ହଉଛେ? ତ 4 ବରଷ 2 ମାସ। ତ ତାପରେ ଲୋପା All in One Odisha Blog। ତ ଲୋପା ମ୍ୟାଡ଼ାମଙ୍କର ଚ୍ୟାନେଲକେ ବି ଆପଣମାନେ ଯାଉନ୍ ଆଉ ତାଙ୍କର ଚ୍ୟାନେଲକେ ବି ସବସ୍କ୍ରାଇବ କରୁନ୍, ଭ୍ୟୁ କରୁନ୍ ତାଙ୍କର ଭିଡ଼ିଓ ମାନେ। ତ ତାପରେ ସେ କ୍ୱେଶ୍ଚନ୍ ପଚରେଇଛନ୍ କି ଆପଣଙ୍କର ଘର, ତାମାନେ ମୋର ରିଏଲ୍ ହୋମ୍ କେନ୍ଟା ସେ ପଚରେଇଛନ୍। ତ ରିଏଲ୍ ହୋମ୍ ତ କହିଲେ ଯେନ ଯେନ୍ ମୋର ହଜବେଣ୍ଡ ରହୁଛନ୍ ସେଟା ହେଲା ମୋର ରିଏଲ୍ ହୋମ୍। ଫିର୍ ବି ମୁଇଁ ତାମାନେ ଟିକେ ଏକ୍ସପ୍ଲେନ୍ କରିଦଉଛେ ଯେନ୍ଟା କି ଆପଣମାନେ ବୁଝିପାରବେ। ତ ମୋର ରିଏଲ୍ ହୋମ୍, ତ ମୋର ବାପା ଘର ରିଏଲ୍ ହେଲା ସାରସମାଲ ଆଉ ମୋର୍ ଶାଶୁ ଘର ରିଏଲ୍ ହେଲା ଚମ୍ପାମାଲ। ତ ବାକି ଇହାନି ଅଲଗା ଅଲଗା ଜାଗାରେ ରହୁଛୁ। ତ ଆପଣ ରିଏଲ୍ ଯେହେତୁ ପଚରାଲେ, ତ ମୁଇଁ ସାରସମାଲର ଝିଅ ଏ ଆଉ ଚମ୍ପାମାଲର ବୋହୂ ଏ। ତ ସୋନପୁର ଚମ୍ପାମାଲ, ଯେନ୍ଟା କି ଆପଣମାନେ ଯେନ୍ମାନେ ସୋନପୁର ଜାନିଥିବେ, ସେନ ଗୋଟେ ବହୁତ ପ୍ରସିଦ୍ଧ ମାନେ ଶିବ ମନ୍ଦିରଟେ ଅଛି। ଆଉ ଆମର ଯିବାର ବହୁତ ଇଚ୍ଛା ଅଛି, ଦେଖୁ ଭଗବାନଙ୍କ ଡୋରି କେବେ ଲାଗୁଛି ଯେ। ତ ତାପରେ ଅଂଶୁ ପଚରେଇଛନ୍ ବୋଧେ। ଅଂଶୁ ମତେ ଲାଗୁଛେ ଗୋଟେ ଛୋଟେ ଛୁଆ କି ଯାହା ବି ହଉନ୍, ଅଂଶୁ ମତେ ପଚରେଇଛନ୍ କି ତମର ହାଉସ୍ ରେଣ୍ଟ କେତେ ଥିଲା? ତ ଯେତେବେଲେ ମୁଇଁ ବୁର୍ଲାରେ ଥିଲି ତ ମୋର ହାଉସ୍ ରେଣ୍ଟର କଥା ମତେ ବହୁତ ଲୋକ ପଚରେଇଥିଲେ ଆଉ ରାଉରକେଲା ଆସିଲା ପରେ ବି ପଚରେଇଥିଲେ। ତ ଦେଖୁନ୍, ସବୁବେଲେ ବୁର୍ଲାରେ ବହୁତ ରେଟ୍ ଆଉ ସବୁ ଜିନିଷର ରେଟ୍ ତାମାନେ ବେଶୀ। ଇଭିନ୍ ଭୁବନେଶ୍ୱର ରାଉରକେଲାରୁ ବି ରେଣ୍ଟ ବୁର୍ଲାରେ ବେଶୀ ଅଛେ। କେଁ ହେଲା ଯେ କି ବୁର୍ଲାରେ ତାମାନେ ପ୍ରାଇଭେଟ ହାଉସ୍ କମ୍ ଅଛେ, ବେଶୀ ଲୋକ କ୍ୱାର୍ଟରରେ ରହେସନ୍। ତ ଲୋକ୍ ତାମାନେ ବହୁତ ତାମାନେ ଯେତେ ରେଟ୍ କହିଲେ ବି ଲୋକ୍ ରହବାର୍ ଲାଗି ରେଡି ଥିସନ୍। ତ ସେମାନେ ତାମାନେ ଯେତେ ବି ବହୁତ ରେଟ୍ ଲଗାସନ୍। ତ ଆପଣଙ୍କ କ୍ୱେଶ୍ଚନ୍ ମୁଇଁ ଆନ୍ସର୍ ଦେଇ ଦଉଛେ। ଆମେ ବୁର୍ଲାରେ ଦେଖୁନ୍ ଭଲସେ 2 BHK ନି ଥାଇ, ଗୋଟେ ଡ୍ରଇଂ ଥିଲା, ଯେନ୍ଟାକି ଆପଣମାନେ ମୋର ଆଗର ବ୍ଲଗ୍ରେ ଦେଖିଥିବେ, ଡ୍ରଇଂ ନାଇଁ କୁହାଯାଏ କି ଡାଇନିଂ ବି ନାଇଁ କୁହାଯାଏ। ତ ସେଟା ଆମେ 9,000 ଟଙ୍କା ଦଉଥିଲୁ। ଆଉ ବାକି ଇହାନି ରାଉରକେଲାରେ ଆମର 3 BHK ତାମାନେ ଫ୍ଲାଟ୍ ଆପାର୍ଟମେଣ୍ଟ, ତାର ବାହାରେ ଫେର୍ ମେଣ୍ଟେନାନ୍ସ ସବୁ, ପାନି କେତେବେଲେ କିଛି ପ୍ରୋବ୍ଲେମ୍ ନାଇଁ, ସିକ୍ୟୁରିଟି ବହୁତ ସିକ୍ୟୋର। ଆଉ ଏଇ ଜାଗାରେ ଆମେ ଦଉଛୁ ସାଙ୍ଗମାନେ 10,000 ଟଙ୍କା। ଆମର ଘର ଭଡ଼ା ହେଲା 8,200, 1200 ଟଙ୍କା ଆମେ ମେଣ୍ଟେନାନ୍ସ ଦଉଛୁ। ତ ଜାନି ପକାଲେ ତ ଆପଣମାନେ କମ୍ପେୟାର କରିନେବେ। ବହୁତ ଲୋକ ମତେ ମେସେଜ କରିଥିଲେ ବି କି ରେଟ୍ ବେଶୀ ହେଇଯାଉଛେ, ବେଶୀ ହେଇଯାଉଛେ। ଯେନ୍ମାନଙ୍କୁ ମୁଇଁ ପର୍ସନାଲି କହିଥିଲି କି ଏତ୍କି ଏତ୍କି ରେଟ୍ ମତେ ପଚରିଥିଲେ, ତ ବୁର୍ଲା ରେଟ୍ କେ ସେମାନେ ବେଶୀ ବୋଲିକିରି କହୁଥିଲେ। ତ ଆପଣମାନେ କମ୍ପେୟାର କରିଦେବେ, ରାଉରକେଲାର ବି ତ ଘର ଦେଖୁଛନ୍ ଆଉ ବୁର୍ଲାର ବି ତ ଘର ଦେଖୁଛନ୍। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଲା ସୋନୁ ବାରିକରେ। ତ ସୋନୁ ବାରିକ କହିଛନ୍ କି ମୋର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛେ, ତ ତାହାକେ ଟିକେ ସପୋର୍ଟ କରବ। ତ ଦେଖୁନ୍, ସୋନୁ ବାରିକ ସାର୍ଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛେ, ତାକର ବ୍ଲଗିଂ ଚ୍ୟାନେଲର ନାଁ ହେଲା ହିନାସ୍ ବ୍ଲଗ। ଆଉ ମୁଇଁ ସବୁବେଲେ ଏଇ ଜାଗାକେ ଦେଖୁଛେ, କାହେଲା ଏଠାନେ ମୁଇଁ କ୍ୱେଶ୍ଚନ୍ ଲେଖିଛେଁ, ତ ଏଇଟା ପଢ଼ିକରି ଏକା ଆପଣଙ୍କୁ ମତେ ଆନ୍ସର ଦେବା ଲାଗି ପଡ଼ବା। ତ ହିନାସ୍ ବ୍ଲଗ, HINAS, Hinas VLOG blog। ତ ଆପଣମାନେ ଯାଇକରି ଦେଖୁନ୍ ତାଙ୍କର ବ୍ଲଗିଂ ଚ୍ୟାନେଲକେ, ଆଉ ଯଦି ଭଲ ଲାଗଲା ତ ତାଙ୍କର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ପ୍ଲିଜ୍। କିଚେନ୍ ମତେ ତାମାନେ ଗୋଟେ ବହୁତ ବଢ଼ିଆ ତାମାନେ ବଢ଼ିଆ ଖୁସଖବରୀଟେ ଦେଇଥିଲେ। ତ ଯେତେବେଲେ ମୁଇଁ ରାଉରକେଲା ହନୁମାନ ବାଟିକାର ଭିଡ଼ିଓ ବନେଇଥିଲି, ତ ରାଉରକେଲା ହନୁମାନ ବାଟିକାର ଭିଡ଼ିଓ ଯେନ୍ମାନେ ନେଇ ଦେଖି ମୁଇଁ ପ୍ଲିଜ୍ ଯାଇକରି ଦେଖିବେ, ଯେନ୍ଟା କି ବୋଧେ ମୋର ଫାଷ୍ଟ 1K ହେଇଥିଲା ଭ୍ୟୁ ସେଥିରେ। ଆଉ ସେଟା ଟିକେ ଜଲ୍ଦି 1K ହେଇଯାଇଥିଲା। ଆଉ ମୋର ବ୍ଲଗିଂ ଷ୍ଟାଇଲ୍ ବହୁତ ଲୋକ ପସନ୍ଦ ଆସିଥିଲା, ବହୁତ ଲୋକ ପର୍ସନାଲି ବି ମେସେଜ କରିଥିଲେ, ତାମାନେ ଯେନ୍ମାନେ ଜାନିଛନ୍। ତ ସେ ମତେ ମେସେଜ କରିଥିଲେ ଇଏ, "Congratulations Babli, you are suggested on YouTube forum, nice vlog." ତ thank you Lopa. ତ ଏଇଟା ଅଗଷ୍ଟ 15 ତାରିଖ ବୋଧେ ସେ ତାମାନେ ଅଗଷ୍ଟ, ହଁ, ଅଗଷ୍ଟ 15 ତାରିଖ ବୋଧେ ୟୁଟ୍ୟୁବ ଫୋରମ୍ରେ ତାର ତ ୟୁଟ୍ୟୁବ ଫୋରମ୍ରେ ବେଲେ ଯେନ୍ ଗୋଟେ ସଜେସନ୍ ନାଇଁ ଆସିକେ ଭିଡ଼ିଓ ମାନକେ, ସେଥିରେ ମୋର୍ ଭିଡ଼ିଓଟା ତାମାନେ ସଜେଷ୍ଟ ହେଇଥିଲା ଲୋକୁ। ଆଉ ଗୁଗୁଲରେ ବି ହାନି ସଜେଷ୍ଟ କରସି, ଯଦି ଆପଣ ହନୁମାନ ବାଟିକା ରାଉରକେଲା ମାରବେ ତ ପହଲା ଇନଫର୍ମେସନ୍ ଥିସି, ତାପରେ ଯେନ୍ କେତେଟା ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଥିସି, ସେଥିରେ ମୋର ବି ଭିଡ଼ିଓ ଅଛି। ଆଉ ଯାହା ହଉ, ସେଦିନ ମୁଇଁ ବହୁତ ଖୁସି ହେଇଥିଲି। ଏଇଟା ବୋଧେ ମୁଇଁ ଶୋଇକରି ଉଠିଲି ସକାଳୁ କି କେତେବେଳେ ମୋର ମନେ ନାହିଁ, ଆଉ ତାଙ୍କର ଇଏ ତାମାନେ କମେଣ୍ଟଟା ପଢ଼ିକରି ମୋତେ ବହୁତ ଖୁସି ଲାଗିଥିଲା। ତ ଯାହା ହଉ, ମୋତେ ବହୁତ ବଢ଼ିଆ ତାମାନେ ଖୁସଖବରୀଟେ ଲୋପା ଦେଇଥିଲେ। ତାପରେ ସଂସ୍କୃତି ପ୍ରଧାନ ମତେ କ୍ୱେଶ୍ଚନ୍ ପଚରେଇଛନ୍ କି ତମେ ପଦମପୁର କେଁ? ତ ହଁ, ମୁଇଁ ପଦମପୁରର ଏ। ତାମାନେ ଦେଖୁନ୍ ଆପଣମାନେ, ଆଉ ଜଣେ ମତେ କ୍ୱେଶ୍ଚନ୍ ପଚରେଇଥିଲେ କି ତମର ତାମାନେ ସେ ଲୋପା ଅଲ୍ ଇନ୍ ୱାନ୍ ଓଡ଼ିଶା ଯେନ୍ ଅଛେ ତାଙ୍କର ଚ୍ୟାନେଲ୍, ତ ସେ ମତେ ରିଏଲ୍ ହୋମ୍ ପଚରେଇଥିଲେ। ତ ଆମର ରିଏଲ୍ ହୋମ୍ ହେଲା ସାରସମାଲ, ବାକି ପଦମପୁରା ଆମେ ତାମାନେ ହେନ୍ତା କେତେ 20 ବରଷ ପାଖାପାଖି ହେଇଗଲାନ ରହିଗଲୁନ। ତ ହଁ, ମୁଇଁ ପଦମପୁରର ବି ଏ। ତାପରେ ଆଉ ଜଣେ ମତେ କ୍ୱେଶ୍ଚନ୍ ପଚରିଛନ୍ କି, ତାଙ୍କର ନାଁ ହେଲା ସୁମନ ନାୟକ। ସେ ମତେ କ୍ୱେଶ୍ଚନ୍ ପଚରିଛନ୍ କି ଦିଦି, ତମର ସାଙ୍ଗେ ଯେନ୍ ଶାଢ଼ୀ ଟ୍ରେଜେଡି ହେଇଥିଲା ସେଟା ଟିକେ କହେବ, ଆଉ କେନ୍ତା କରି ଚୋରି ହେଇଥିଲା କାଣା ମତେ ଟିକେ ତାମାନେ କହୁଥିଲ, ସେଟା ଟିକେ ବତାବ ବୋଲିକରି। ତ ସୁମନ, ଏଇ ଯଦି ବୋଧେ ମୁଇଁ ଇ ବ୍ଲଗ୍ରେ ବତାମି ତ ଇ ବ୍ଲଗ୍ଟା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହେଇକରି ଆଉ ନାଇଁ ରହିନ, ବହୁତ ଲମ୍ବା ହେଇଯିବା। ତ ଏଥିର ଲାଗି ମୁଇଁ ଗୋଟେ ସ୍ପେଶାଲ ତାମାନେ ବ୍ଲଗ୍ ବନାମି, ଆଉ ତାମାନେ ମୋର୍ ଥମ୍ବନେଲ୍ରେ ତମର ଇ କମେଣ୍ଟକେ ମୁଇଁ ସିଓର ତାମାନେ ଦେଇଦେମି। ତ ସେ ଥମ୍ବନେଲ୍ ଦେଖିକରି ତମେ ଜାନି ପକାବ କି ଦିଦି ଏ ବ୍ଲଗ୍ରେ ମୋର ଆନ୍ସର୍ ଦେଇଛନ୍ ବୋଲିକରି। ତ ଆଉ ଗୋଟେ ସ୍ପେଶାଲ ବ୍ଲଗ୍ରେ ତମର ଏଇ କ୍ୱେଶ୍ଚନ୍ ଆନ୍ସର୍ ଦେମି। କେନ୍ ହେଲା ଯେ କି ଆଉ ଗୋଟେ କ୍ୱେଶ୍ଚନ୍ ମତେ ଜଣେ ପଚାରିଥିଲେ, ତାଙ୍କ ନାଁଟା ମୋର ସୋ ନାଇଁ ପଡ଼ବା, ତମ ସ୍କୁଲ ଆଉ କଲେଜ ଲାଇଫ୍ ବିଷୟରେ କହ। ତ ସ୍କୁଲ ଲାଇଫ୍ର ଭିଡ଼ିଓ କରିଥିଲି, ତ ବେଶୀ ଲୋକ ଇଣ୍ଟରେଷ୍ଟେଡ୍ ନାଇଁ ହେଲେ, ତ ସ୍କୁଲ ଲାଇଫ୍ର ଭିଡ଼ିଓଟା କଲିନ, କଲେଜ ଲାଇଫ୍ର ଭିଡ଼ିଓଟା କିଛି ଫଟୋ କଲେକ୍ଟ କରସି, ଆଉ ତାପରେ ଆପଣମାନଙ୍କ ନିକେ ମୋର କଲେଜ ଲାଇଫ୍ର ଭିଡ଼ିଓଟା ଆନମି। ତାପରେ ହେଲା, ବାସ୍ ଏତେ ଥିଲା କ୍ୱେଶ୍ଚନ୍। ଆଉ ବି ବହୁତ ସାରା କ୍ୱେଶ୍ଚନ୍ ଥିଲା। ଆକ୍ଚୁଆଲି କାଣା ହଉଛି କି ତାମାନେ ମୁଇଁ ଯେହେତୁ ୟୁଟ୍ୟୁବରେ ନୂଆ, ଆଉ ହେତେ ତାମାନେ ସର୍ଚ୍ଚ କରବାର କି ତାମାନେ ଏଇଟା ମୋର ପାଖେ ଟାଇମ୍ ନାଇଁ, ନହେଲେ ନୂଆ ବେଲେ କାଣା ୟୁଟ୍ୟୁବ୍ ଆସବା ମୋର 7 ମାସ ହେଇଗଲାନ। ତ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲୁନ୍। ଆଉ ମୋତେ ପ୍ଲିଜ୍ ଆପଣଙ୍କର ସପୋର୍ଟର ବହୁତ ସାରା ଦରକାର ଅଛି, ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ତ ମୁଇଁ ଟିକେ ଜାନି ନାଇଁ ପାରବାର୍, ଅଧା ଲୋକ କମେଣ୍ଟ କରିଥିସନ୍, ନୋଟିଫିକେସନରେ ଆସି, ବାକି ମୁଇଁ ଯେତେବେଳେ କମେଣ୍ଟ ବକ୍ସ ଯାଏସି ଆଉ ତାଙ୍କର କମେଣ୍ଟ ଚେକ୍ କରସି କି ରିପ୍ଲାଏ ଦେବା ଲାଗି ଟ୍ରାଏ କରସି, ତ ସେ କମେଣ୍ଟଟା କାହିଁ ଯାଇଥିସି ଯେ ମୁଇଁ ନାଇଁ ଜାନେ। ତ ମୁଇଁ ଆଉ ଜଣଙ୍କର ବ୍ଲଗ୍ ଦେଖୁଥିଲି, ତ ସେ କହୁଥିଲେ କାଣା ହେସି ୟୁଟ୍ୟୁବ୍, ଆମେ କେତେଟା କମେଣ୍ଟ ଅଲଗା ଦେସି କି କାଣା, ମୁଇଁ ବିଷୟରେ କିଛି ବି କ୍ଲିୟର ନାଇଁ ସେ। ତ ଯେମାନଙ୍କର କ୍ୱେଶ୍ଚନ୍ ମୋର ଆନ୍ସର୍ ମୁଇଁ ନାଇଁ ଦେଇକି ମୁଇଁ ମୋର୍ ପାଖେ ପହଞ୍ଚି ନାଇଁ ପାରି, ତ ପ୍ଲିଜ୍ ଆପଣମାନେ ଖରାପ ନାଇଁ ଭାବବେ। ଆଉ ଆପଣମାନେ ଫେର୍ ମୁଇଁ କମ୍ୟୁନିଟି ଟ୍ୟାବ୍ରେ ଯେନ୍ଥିରେ ମୋର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ କରମି, ଆପଣମାନେ ମୋତେ କ୍ୱେଶ୍ଚନ୍ ପଚରୁନ୍ ବୋଲିକରି କହିଥିଲି, ସେଥିରେ ଆପଣମାନଙ୍କର କ୍ୱେଶ୍ଚନ୍ ପଚରି ପାରବେ। ମୁଇଁ ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କରମି, କିଛି କଥା ନାହିଁ। ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବାର ଲାଗି ଏକା ମୁଇଁ ଏଠାନେ ଅଛେ, ଆଉ ମୋତେ ବହୁତ ଭଲ ଲାଗ୍ସି ଆପଣମାନେ କ୍ୱେଶ୍ଚନ୍ ବି ପଚରାଲେ। ତ ଆଜି ବ୍ଲଗ୍ଟା ଆଉ ଲେଟ୍ ନାଇଁ କରୁନ, ତ ଆଜି ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ତ ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର।